ଆପଣଙ୍କର ପ୍ରିୟ ଚ୍ୟାନେଲ ବାସ୍ତୁବାଣୀ ଓଡ଼ିଆର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମାତ୍ର 5 ମିନିଟରେ ଜାଣିବା ବାସ୍ତୁ ସମ୍ବନ୍ଧୀୟ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାଦ୍ୱାରା ଆପଣଙ୍କୁ ଅନ୍ୟ କୌଣସି ବାସ୍ତୁବିତ୍ଙ୍କର ପରାମର୍ଶ ନେବାକୁ ଆବଶ୍ୟକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା କର୍ତ୍ତାଙ୍କର ଶୟନ କକ୍ଷ ଦକ୍ଷିଣ ଦିଗରେ କିମ୍ବା ନୈଋତ କୋଣରେ ହୋଇଥାଏ, ତେବେ ତାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 2ରେ ଆସନ୍ତୁ ଜାଣିବା ବର୍ଗାକାର ଏବଂ ଆୟତାକାର କ୍ଷେତ୍ର ଗୃହ ନିର୍ମାଣ ଯେତେ କରାଯିବ, ଏହା ଅତ୍ୟନ୍ତ ଉତ୍ତମ ଫଳ ଦେଇଥାଏ। ତେଣୁ ବର୍ଗାକାର ଏବଂ ଆୟତାକାର କ୍ଷେତ୍ର ଗୃହ ନିର୍ମାଣ ନିମନ୍ତେ ଅତ୍ୟନ୍ତ ଉତ୍ତମ ଅଟେ। ନମ୍ବର 3ରେ ହେଲା ଗୃହର ଚତୁଃପାର୍ଶ୍ୱରେ ବା ଗୃହର ଚାରିପାଖରେ କାନ୍ଥ ନିର୍ମାଣ କରି ଭବନର ଚତୁଃପାର୍ଶ୍ୱରେ କିଛି ଖାଲି ସ୍ଥାନ ଛାଡ଼ିଦେବାକୁ ହୋଇଥାଏ। ନମ୍ବର 4 ହେଲା ଗୃହର ଉତ୍ତର ଓ ପୂର୍ବ ଦିଗରେ କିଛି ଖାଲି ସ୍ଥାନ ରଖିବେ। ନମ୍ବର 5ରେ ହେଲା ଐଶାନ୍ୟ କୋଣରେ କୂପ କିମ୍ବା ନଳକୂପ ବା ପାଣି ଉଠାଇବା ପାଇଁ ମଟର ବା ଯେକୌଣସି ପାଣି ସମ୍ବନ୍ଧୀୟ ଯେକୌଣସି ନିର୍ମାଣ ଆପଣ ଐଶାନ୍ୟ କୋଣରେ ହିଁ କରିପାରିବେ। ନମ୍ବର 6ରେ ଆସନ୍ତୁ ଜାଣିବା ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ବାସ୍ତୁଚକ୍ର ଅନୁସାରେ ଶୁଭ ପଦରେ ନିର୍ମାଣ କରିବେ। ନମ୍ବର 7ରେ ମୁଖ୍ୟ ଦ୍ୱାର ଗୃହର ଅନ୍ୟ ଦ୍ୱାର ଠାରୁ ନିଶ୍ଚୟ ବଡ଼ ହେବାର ଆବଶ୍ୟକତା ରହିଛି। ନମ୍ବର 8ରେ ବାସ୍ତୁଶାସ୍ତ୍ର ମତରେ ମୁଖ୍ୟ ଦ୍ୱାରର କବାଟ ଦୁଇ ଫାଳ ହେବା ନିହାତି ଆବଶ୍ୟକ। ନମ୍ବର 9ରେ ଗୃହର ମୁଖ୍ୟ କେନ୍ଦ୍ର ସ୍ଥାନ ସଦାସର୍ବଦା ମୁକ୍ତ ରହୁଥିବ, ଯେପରି ଏଠାରେ କୌଣସି ଜିନିଷ ବା କୌଣସି ଭାରୀ ଜିନିଷ, କୌଣସି ଜିନିଷ ଯେପରି ନ ରଖନ୍ତି। ନମ୍ବର 10 ହେଲା ମଧ୍ୟସ୍ଥାନ ବା ବ୍ରହ୍ମସ୍ଥାନରେ ବିମ୍, ପିଲାର, କୂପ କିମ୍ବା ସିଡ଼ି ନ ରଖି ସଦାସର୍ବଦା ମୁକ୍ତ ରଖିବେ, ଯାହାକି ବାସ୍ତୁମତରେ ଏହା ଉତ୍ତମ ଫଳ ଦେଇଥାଏ। ନମ୍ବର 11 ହେଲା ଗୃହର ନୈଋତ କୋଣରେ ଖୋଲା ସ୍ଥାନ କେବେ ହେଲେ ରଖିବେ ନାହିଁ। ନମ୍ବର 12 ହେଲା ଐଶାନ୍ୟ କୋଣକୁ ସଦାସର୍ବଦା ଖୋଲା ରଖିବେ ଏବଂ ଏହି ସ୍ଥାନରେ କୌଣସି ଭାରୀ ବସ୍ତୁ ରଖିବେ ନାହିଁ। ସ୍ଥାନକୁ ସଦାସର୍ବଦା ସ୍ୱଚ୍ଛ ଓ ପରିଷ୍କାର ରଖିବେ। ନମ୍ବର 13 ହେଲା ଗୃହକର୍ତ୍ତାଙ୍କର ମୁଖ୍ୟ ଶୟନ କକ୍ଷ ନୈଋତ କୋଣରେ ରଖିବେ। ଅସୁବିଧା ଯଦି କିଛି ଥାଏ ବା କିଛି ସମସ୍ୟା ଥାଏ, ତେବେ ଏହାକୁ ଦକ୍ଷିଣ ଦିଗରେ କରିବେ। ନମ୍ବର 14ରେ ହେଲା ସର୍ବଦା ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବେ, ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନମ୍ବର 15ରେ ହେଲା ଗୃହ ମଧ୍ୟରେ ଅଗଣା ନିର୍ମାଣ କରି ଶୟନ କରିବା ଶୁଭ ଅଟେ। ପୂର୍ବ ଦିଗକୁ ଗଡ଼ାଣିଆ କରିବା ଦରକାର। ନମ୍ବର 16ରେ ଉତ୍ତର ଦିଗରେ ପିଲାମାନଙ୍କର ଶୟନ କକ୍ଷ ରଖିବେ। ନମ୍ବର 18 ହେଲା ଗୃହର ଅଧ୍ୟୟନରତ ପିଲାମାନେ ସର୍ବଦା ପୂର୍ବ ଦିଗକୁ ମୁଣ୍ଡ ରଖି ଶୟନ କରିବେ। ନମ୍ବର 18 ହେଲା ରୋଷଗୃହ ଆଗ୍ନେୟ କୋଣରେ ନିର୍ମାଣ କରିବେ। ନମ୍ବର 19ରେ ହେଲା ଐଶାନ୍ୟ କୋଣରେ ଟଏଲେଟ୍, ଚୁଲି, କୋଇଲା ଆଞ୍ଚ, ଗ୍ୟାସ୍ ଚୁଲା ରଖି ବ୍ୟବହାର କଲେ ପରିବାର ସଦସ୍ୟମାନଙ୍କର ସଦାସର୍ବଦା ଦୁଶ୍ଚିନ୍ତା, କଳହ, ଆର୍ଥିକ ଅବସ୍ଥା ଶୋଚନୀୟ ହେବାର ଦେଖାଯାଇଥାଏ। ନମ୍ବର 20ରେ ହେଲା ଛାତରେ ରଖୁଥିବା ପାଣି ଟାଙ୍କି ଛାତର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଏହାକୁ ରଖିବେ। ନମ୍ବର 21ରେ ହେଲା ଗୃହର ସିଡ଼ି ତଳେ ଆପଣ ଯେଉଁ ଗୃହ ରଖି ଆପଣ ଘରର ସିଡ଼ି ତଳେ କୌଣସି ପୂଜା ଘର କିମ୍ବା ଟଏଲେଟ୍ ନିର୍ମାଣ କରିବେ ନାହିଁ। ଏହି ସ୍ଥାନକୁ ଅନ୍ୟାନ୍ୟ ବସ୍ତୁ ରଖିବା ନିମିତ୍ତ ପ୍ରୟୋଗ କରିବେ।
ନମ୍ବର 22ରେ ହେଲା, ଗୃହ ନିର୍ମାଣ ପୂର୍ବରୁ ଶୁଭ ମୁହୂର୍ତ୍ତରେ ଭୂମି ପୂଜା କରାଇ ନୂତନ ଗୃହକୁ ପ୍ରବେଶ କରାଇବେ। ନମ୍ବର 23ରେ ହେଲା, ନିମ୍ବ, ଲେମ୍ବୁ, ବେଲ, ଡାଳିମ୍ବ, ଅଶୋକ, ଚମ୍ପା ଏହି ବୃକ୍ଷ ଗୁଡ଼ିକ ଘରର ନୈଋତ କୋଣରେ ହିଁ ଲଗାଇବେ। ନମ୍ବର 24ରେ ହେଲା, ତୁଳସୀ ସହିତ ଅନ୍ୟ ଯେକୌଣସି ଔଷଧୀୟ ବୃକ୍ଷକୁ ଗୃହର ଐଶାନ୍ୟ କୋଣରେ ଲଗାଇବେ। ନମ୍ବର 25 ହେଲା, ବର୍ଷା ପାଣିକୁ ଉତ୍ତର ପୂର୍ବ କିମ୍ବା ଐଶାନ୍ୟ କୋଣରେ ପ୍ରବାହିତ ନିମିତ୍ତ ବ୍ୟବସ୍ଥା କରିବେ। ନମ୍ବର 26ରେ ହେଲା, ଗୃହ ମଧ୍ୟରେ କିମ୍ବା ଗୃହ ପାଖରେ କ୍ଷୀର ବାହାରୁଥିବା କୌଣସି ବୃକ୍ଷକୁ ଲଗାଇବେ ନାହିଁ। ଗୃହ ମଧ୍ୟରେ ହେଉ କିମ୍ବା ବାହାରେ ହେଉ, ଯଦି କୌଣସି କ୍ଷୀର ବାହାରୁଥିବା କୌଣସି ବୃକ୍ଷକୁ କେବେ ହେଲେ ଲଗାଇବେ ନାହିଁ। 27ରେ ହେଲା, ଛାତରେ ନିର୍ମିତ ବିମ୍ ତଳେ କେବେ ହେଲେ ବସିବେ ନାହିଁ, ଶୋଇବେ ନାହିଁ, ଖାଇବେ ନାହିଁ କିମ୍ବା ବସିକରି କୌଣସି କାର୍ଯ୍ୟ କରିବେ ନାହିଁ। 28ରେ ହେଲା, ଗୃହରେ ପଢ଼ୁଥିବା ପିଲାମାନେ ସଦାସର୍ବଦା ପୂର୍ବକୁ ଉତ୍ତରକୁ ମୁଖ କରି ବସିକରି ପଢ଼ିବେ। ପୂର୍ବ କିମ୍ବା ଉତ୍ତର ଏହି ଦିଗକୁ ମୁଖ କରିକିରି ପାଠ ପଢ଼ିବା ଉଚିତ। 29 ହେଲା, ଉତ୍ତର ଓ ଦକ୍ଷିଣ ଦିଗରେ ସାମାନ୍ୟ ଦୃଷ୍ଟିରେ ଶୌଚାଳୟ ନିର୍ମାଣ କରିବେ। 30ରେ ହେଲା, ଗୃହର ମୁଖ୍ୟ ଦ୍ୱାରରେ ଓଙ୍କାର, ସ୍ୱସ୍ତିକ, ଗଜଲକ୍ଷ୍ମୀ, ତ୍ରିଶୂଳ ଆଦି ଚିତ୍ରମାନ ଅଙ୍କନ କରିବେ। ନମ୍ବର 31ରେ ହେଲା, ଭାଙ୍ଗି ଯାଇଥିବା ଦର୍ପଣ, ଅଚଳ ଥିବା ଘଣ୍ଟା କେବେ ହେଲେ ଘର ଭିତରେ ନ ରଖି ଘର ବାହାରେ କୌଣସି ସ୍ଥାନରେ ରଖିଦେବେ କିମ୍ବା ଘରଠାରୁ ଦୂରେଇ ଦେବେ। ନମ୍ବର 32ରେ ହେଲା, ରୋଷେଇ ଘରର ମୁଖ୍ୟ ଦ୍ୱାରକୁ ଗୃହର ମୁଖ୍ୟ ଦ୍ୱାରର ସାମ୍ନାସାମ୍ନି କେବେ ହେଲେ ରଖିବେ ନାହିଁ। ନମ୍ବର 33ରେ ହେଲା, ରାନ୍ଧିବା ସମୟରେ ରାନ୍ଧୁଥିବା ଲୋକର ମୁହଁ ପୂର୍ବ ଦିଗକୁ ଆଡ଼କୁ ରଖିବା ଠିକ୍ ନୁହେଁ। 34 ହେଲା, ଗ୍ୟାସ୍ ଚୁଲାକୁ ଆଗ୍ନେୟ କୋଣରେ ରଖିବା ଉଚିତ। ନମ୍ବର 35ରେ ହେଲା, ପଶ୍ଚିମ, ଦକ୍ଷିଣ ଅଥବା ନୈଋତ କୋଣରେ ସିଡ଼ିକୁ ନିର୍ମାଣ କରିବେ। ଘରର ଯେଉଁ ସିଡ଼ି, ତାକୁ ଦକ୍ଷିଣ ଅଥବା ପଶ୍ଚିମ ଅଥବା ନୈଋତ କୋଣରେ ନିର୍ମାଣ କରିବେ। ନମ୍ବର 36ରେ ହେଲା, ଗୃହ ମଧ୍ୟରେ ଥିବା ପୂର୍ବ କିମ୍ବା ଉତ୍ତର ଦିଗ କାନ୍ଥରେ ଦର୍ପଣ ଲଗାଇ କେବେ ହେଲେ ସେ ଦର୍ପଣରେ ମୁହଁ ଦେଖିବେ ନାହିଁ। ନମ୍ବର 37 ହେଲା, ଦକ୍ଷିଣ ଓ ପଶ୍ଚିମ ଦିଗରେ କାନ୍ଥ ପୂର୍ବ ଓ ଉତ୍ତର ଦିଗର କାନ୍ଥ ଅପେକ୍ଷା ସର୍ବଦା ଉଚ୍ଚ ହେବା ଦରକାର ବା ଉଚ୍ଚ ରଖିବା ଉଚିତ। 38ରେ ହେଲା, ଗୃହର ଐଶାନ୍ୟ କୋଣରେ ପୂଜା ସ୍ଥାନ ନିର୍ମାଣ କରିବେ। ଉତ୍ତର କିମ୍ବା ଐଶାନ୍ୟ କୋଣରେ ଆଲମିରା ରଖିବେ। 39ରେ ହେଲା, ମୁଖ୍ୟ ଦ୍ୱାରର ସମ୍ମୁଖ ପ୍ରଦେଶରେ କୌଣସି ବେଧ ରଖିବା ଉଚିତ ନୁହେଁ। ଅର୍ଥାତ ଗୃହର ମୁଖ୍ୟ ଦ୍ୱାରର ସମ୍ମୁଖ ପ୍ରଦେଶରେ କୌଣସି ପ୍ରକାର ପ୍ରତିବନ୍ଧକ ରଖିବେ ନାହିଁ। ଗୃହ ମୁଖ୍ୟ ଦ୍ୱାରକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖିବେ, ଏହାକୁ ଯିବା ଆସିବାରେ ଯେପରି କିଛି ବାଧା ସୃଷ୍ଟି ନ ହୁଏ। ନମ୍ବର 40ରେ ହେଲା, ଗୃହର ମହତ୍ତ୍ୱପୂର୍ଣ୍ଣ ତଥା ମାଙ୍ଗଳିକ କାର୍ଯ୍ୟ କରିବା ସମୟରେ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ ହୋଇ ବସିବେ। ନମ୍ବର 41ରେ ହେଲା, ଐଶାନ୍ୟ କୋଣରେ କୌଣସି ଓଜନଦାର ବସ୍ତୁ ରଖିବେ ନାହିଁ କେବେ ହେଲେ। ନମ୍ବର 42ରେ ହେଲା, ଐଶାନ୍ୟ କୋଣରେ ଓଜନଦାର କାର୍ଯ୍ୟ ମଧ୍ୟ କରିବେ ନାହିଁ। ନମ୍ବର 43ରେ ହେଲା, ଐଶାନ୍ୟ କୋଣରେ କୌଣସି ମଇଳା ଆବର୍ଜନା ମଧ୍ୟ ପକାଇବେ ନାହିଁ। 44 ହେଲା, ଯେଉଁ ଆଲମିରାରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦଲିଲ, କାଗଜପତ୍ର, ଜମିପଟ୍ଟା, ଅମୂଲ୍ୟ ବସ୍ତୁ, ସୁନା ରୂପା ରଖୁଛନ୍ତି, ସେ ଆଲମିରାକୁ କର୍ତ୍ତାଙ୍କର ଶୟନ କକ୍ଷର ନୈଋତ କୋଣରେ ହିଁ ରଖିବେ। ନମ୍ବର 45ରେ ହେଲା, ଗୃହରେ ଯଦି ଆପଣ ଲିଫ୍ଟ ନିର୍ମାଣ କରିବାକୁ ଇଚ୍ଛା କରୁଛନ୍ତି, ତେବେ କୋଠରୀ ଭିତରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥରେ ଏହାକୁ ସଂଯୋଗ କରି ରଖିବେ। ନମ୍ବର 46ରେ ହେଲା, ଉତ୍ତର ପୂର୍ବ ଦିଗରେ ବାଲକୋନି ରଖିବା ଦରକାର। ନମ୍ବର 47 ହେଲା, ଯଦି ନୈଋତ କୋଣରେ ବାଲକୋନି ନିର୍ମିତ ହୋଇଥିବ, ତାହେଲେ ତାକୁ ବନ୍ଦ କରି ରଖିବ। ନମ୍ବର 48 ହେଲା, ରୋଷେଇ ଗୃହ ସହିତ କେବେ ହେଲେ ଟଏଲେଟ୍ ନିର୍ମାଣ କରିବ ନାହିଁ।
ନମ୍ବର 49ରେ ହେଲା, ମୁଖ୍ୟ ଦ୍ୱାର ଠିକ୍ ନହେବା ଯାଏ ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ବାଧା ଥିବା ଦ୍ୱାର ପରିବାରର ସମୃଦ୍ଧିର ବାଧାଜାତ ହୋଇଥାଏ। ନମ୍ବର 50ରେ ହେଲା, ନୈଋତ କୋଣ ଅଥବା ସେହି ସ୍ଥାନରେ ଖାଲି ଗାଡ଼ିଆ, ଜଳାଶୟ ପ୍ରଭୃତି ରହିବା ଦ୍ୱାରା ପରିବାରର ସଦସ୍ୟମାନଙ୍କର ରୋଗର କାରଣ ସୃଷ୍ଟି ହୋଇଥାଏ ବା ରୋଗର କାରଣ ହୋଇଥାଏ। ନମ୍ବର 51ରେ ହେଲା, ଗୃହର ଦକ୍ଷିଣ ପାର୍ଶ୍ୱ ଭୂମି ନିମ୍ନ ହୋଇଥିଲେ ଆର୍ଥିକ ସଙ୍କଟ ଉତ୍ପତ୍ତି ହୋଇଥାଏ। ତେଣୁ ଏହାକୁ ସର୍ବଦା ଉଚ୍ଚା ରଖିବା ଆବଶ୍ୟକ। ଗୃହର 53ରେ ହେଲା, ଗୃହର ପ୍ରତ୍ୟେକ କୋଠରୀର ଦକ୍ଷିଣ ପଶ୍ଚିମ ଏବଂ ନୈଋତ କୋଣର ଭାରୀ ବସ୍ତୁ, ଆଲମିରା, ଫର୍ଣ୍ଣିଚର ଆଦିକୁ ସ୍ଥାପନା କରିବେ। ନମ୍ବର 53ରେ ହେଲା, ଗୃହର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବେସମେଣ୍ଟ ନିର୍ମାଣ କରିବେ। ନମ୍ବର 54ରେ ହେଲା, କୋଠରୀର ପୂର୍ବ ଦିଗ କାନ୍ଥରେ ଦେବାଦେବୀ କିମ୍ବା ଅନ୍ୟ କୌଣସି ଧାର୍ମିକ ବ୍ୟକ୍ତିଙ୍କର ଫଟୋଚିତ୍ରକୁ ଟାଙ୍ଗିବେ। 55ରେ ହେଲା, ମୃତ୍ୟୁବରଣ କରିଥିବା ଯେକୌଣସି ବ୍ୟକ୍ତିଙ୍କର ଫଟୋକୁ ନିଜ ପାଖରେ କିମ୍ବା ଠାକୁର ଘର କାନ୍ଥରେ କେବେ ହେଲେ ଟାଙ୍ଗିବେ ନାହିଁ। ନମ୍ବର 57 ହେଲା, ଏପରି ଫଟୋକୁ ଆପଣ ଗୃହର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଲଗାଇବେ। ନମ୍ବର 57ରେ ହେଲା, ହିଂସା, ମୃତ୍ୟୁ, ରୋଗଗ୍ରସ୍ତ, ଉଦାସୀନ ଆକୃତିର କୌଣସି ପଟ୍ଟଚିତ୍ର ଗୃହରେ କେବେ ହେଲେ ଟାଙ୍ଗିବେ ନାହିଁ। ନମ୍ବର 58ରେ ହେଲା, ଦକ୍ଷିଣ ଓ ପଶ୍ଚିମ ଦିଗଠାରୁ ପୂର୍ବ ଏବଂ ଉତ୍ତର ଦିଗ କାନ୍ଥରେ ଅଧିକ ଝରକା କବାଟ ଲଗାଇବେ। ନମ୍ବର 59ରେ ହେଲା, ଗୃହର ନିର୍ମିତ ସିଡ଼ି କେବେ ହେଲେ ଗୃହ ମୁଖ୍ୟ ଦ୍ୱାରର ସାମ୍ନାସାମ୍ନି କେବେ ହେଲେ ରଖିବେ ନାହିଁ। ନମ୍ବର 60ରେ ହେଲା, ଘରର ବାହାରେ ଥିବା ସିଡ଼ି ମଧ୍ୟ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ହେବ ନାହିଁ ଏବଂ ଗୃହର ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖିବେ। ଅଦରକାରୀ ବସ୍ତୁ ଗୃହ ମଧ୍ୟରେ କେବେ ହେଲେ ରଖିବେ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁ ସମ୍ବନ୍ଧୀୟ ଇଏ ଥିଲା ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ବାସ୍ତୁ ସମ୍ବନ୍ଧୀୟ ଏହିପରି ଶିକ୍ଷଣୀୟ ଭିଡ଼ିଓମାନ ଆପଣ ଦେଖିବା ପାଇଁ, ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।